ଓଲିଉଡ଼ କଳାକାରମାନଙ୍କ ମଧ୍ୟରେ ହୋଇଥିବା ବିବାଦ ଧୀରେ ଧୀରେ ସାରା ଓଡ଼ିଶାରେ ବ୍ୟାପିବାରେ ଲାଗିଲାଣି। ପ୍ରଥମେ ଓଲିଉଡ଼ ଜଗତରେ ଏହା ଝଡ଼ ସୃଷ୍ଟି କରିଥିଲା। ଏହାର ପ୍ରଭାବରେ ଓଲିଉଡ଼ର ଭାଇଚାରା ନଷ୍ଟ ହୋଇ ଏକ ପ୍ରକାର ବିଭାଜନ ସୃଷ୍ଟି ହୋଇଛି ଯେମିତି। ପଶ୍ଚିମ ଓଡ଼ିଶା ବା ସମ୍ବଲପୁର ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳବାସୀ ଅଭିନେତା ମନୋଜ ମିଶ୍ରଙ୍କ ସପକ୍ଷ ନେବା ବେଳେ ତାଙ୍କୁ ବିରୋଧ କରୁଛନ୍ତି ଉପକୂଳ ଓଡ଼ିଶାର କେତେକ ବିଶିଷ୍ଟ ଅଭିନେତା ଓ ପ୍ରଯୋଜକମାନେ। ଏବେ ଏ କଳି ଓଲିଉଡ଼ ପରେ ଓଡ଼ିଶା ରାଜନୀତିରେ ମଧ୍ୟ ବିବାଦ ସୃଷ୍ଟି କରିଛି। ବିଭିନ୍ନ ରାଜନେତାମାନେ ଭିନ୍ନ ଭିନ୍ନ ମତ ଦେଇ ବିବାଦକୁ ଇନ୍ଧନ ଯୋଗାଉଥିବା ବେଳେ ସମାଧାନର କିନ୍ତୁ ବାଟ ବାହାରୁନି। ତେବେ ଓଡ଼ିଶାକୁ ବିଭାଜନ କରିବାକୁ ଇନ୍ଧନ ଯୋଗାଉଥିବା ଏହି ଓଲିଉଡ଼ କଳିରେ ରାଜନୀତି ପରି ଯଲିଉଡ ମଧ୍ୟ ବଳି ପଡ଼ିଯାଇଛି। ପଶ୍ଚିମ ଓଡ଼ିଶାର କୋଶଳ ସେନାର ବିରୋଧ ଯୋଗୁଁ ଅଧାରେ ବନ୍ଦ ହେଲା ଯାତ୍ରା, ଯାହାର ଭିଡିଓ ସୋସିଆଲ ମିଡିଆରେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ବଲାଙ୍ଗୀର ବେଲପଡ଼ାର ନୁନାହଡ଼ ଗାଁରେ ଉପକୂଳ ଓଡ଼ିଶାର ଏକ ଅପେରା ପାର୍ଟି ଯାତ୍ରା ପରିବେଷଣ କରୁଥିଲା। ଅପେରାର ଉଦ୍ଘୋଷକ ଷ୍ଟେଜରେ ଦର୍ଶକଙ୍କୁ ଅଭିବାଦନ ଦେଲାବେଳେ ଦର୍ଶକଙ୍କ ଭିତରୁ କିଛି ଯୁବକ ଉଠି ଜୟ କୋଶଳ କହିବାକୁ ଉଦ୍ଘୋଷକଙ୍କୁ ବାଧ୍ୟ କରିଥିବା ନେଇ ଅଭିଯୋଗ କରାଯାଇଛି। ଖାଲି ସେତିକି ନୁହେଁ, ଏବେଠୁ ଉପକୂଳର କୌଣସି ଯାତ୍ରା ପାର୍ଟି ପଶ୍ଚିମ ଓଡ଼ିଶାରେ ଯାତ୍ରା କରିବାକୁ ନେଇ ବାରଣ କରାଯାଇଛି ବୋଲି ଜଣାପଡ଼ିଛି। ତେବେ କେବେ ସମାଧାନ ହେବ ଓଲିଉଡ଼ର ଅଭିନେତା ବିବାଦ, ଯାହାର ବହ୍ନିରେ ଜଳିବାକୁ ଯାଉଛି ସାରା ଓଡ଼ିଶା? ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।